ନିଶ୍ଚିତ ଭାବରେ ସୁଶ୍ରୀ, ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ମହିଳା ଦିବସ ଅବସରରେ ମହିଳାଙ୍କ ପାଇଁ ଏକ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ଚତୁର୍ଥ କିସ୍ତି ପାଇବେ ସୁଭଦ୍ରା ଟଙ୍କାର। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସଂସ୍କୃତି ଭବନରେ ରହିଛି। ଏଠାରେ ଯେଉଁ ସରକାରୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ବାହାରେ ମୋ ସହିତ କିଛି ମହିଳା ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ରହିଛି। ଆଜି ସେମାନେ ଚତୁର୍ଥ କିସ୍ତି ପାଇବେ ଏବଂ ସେଇ ଟଙ୍କା ନେଇ ସେମାନେ ସଦ୍ବିନିଯୋଗ କରିବେ ଏବଂ ସ୍ୱାବଲମ୍ବୀ ହେବେ, ଏପରି କିଛି ଆଶା ନେଇ ସମସ୍ତେ ବର୍ତ୍ତମାନ ସଂସ୍କୃତି ଭବନ ପରିସରରେ ଏକାଠି ହୋଇଛନ୍ତି। ଆସନ୍ତୁ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ଆଜି ଆପଣମାନେ ଚତୁର୍ଥ କିସ୍ତି ପାଇବାକୁ ଯାଉଛନ୍ତି, କେତେ ଉତ୍ସାହ ରହିଛନ୍ତି ଆପଣମାନେ, ଯେହେତୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ରହିଛି?
ନମସ୍କାର, ମୁଁ ଜଣେ ସୁଭଦ୍ରା ହିତାଧିକାରୀ। ଆଜି ଚତୁର୍ଥ ଥର ମାନେ ଚତୁର୍ଥ କିସ୍ତି ଆମେ ପାଇବାକୁ ଯାଉଅଛୁ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆମର ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ମାନେ ମହିଳାମାନଙ୍କୁ 50,000 ଟଙ୍କା ଦେବେ, ଆଉ ଆଜି ତାହାର ଚତୁର୍ଥ କିସ୍ତି ଦେବାକୁ ଯାଉଛନ୍ତି। ସେଇଟା ଆମେ କିଛି ଭଲ କାର୍ଯ୍ୟରେ ଲଗାଇବୁ ବୋଲି ଆମର ଆଶା ଏବଂ ଆମେ ସେଟା ବିଶ୍ୱାସ ରଖୁଛୁ। ସମସ୍ତେ ଆମେ ଖୁସିରେ ଅଛୁ। ସମସ୍ତଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ, ଭଲ କାମରେ ଲଗାଇବେ ଟଙ୍କା। ମ୍ୟାଡାମ, ଆପଣ ମଧ୍ୟ ବହୁତ ଉତ୍ସାହିତ, ଆଜି ମହିଳା ଦିବସରେ ଆଜି ଟଙ୍କା ଆପଣମାନେ ପାଇବାକୁ ଯାଉଛନ୍ତି। ପୂର୍ବରୁ ଆପଣ କେମିତି ବିନିଯୋଗ କରିଥିଲେ, ଏଥର କଣ ସବୁ ଚିନ୍ତା କରୁଛନ୍ତି?
ପୂର୍ବରୁ ମୁଁ 3 କିସ୍ତି ପାଇଯାଇଛି, ଏବେ ଆଜି ମୋର ଚତୁର୍ଥ କିସ୍ତି। ଆଉ ଏହି ଟଙ୍କା ପାଇକି ଆମେ ସମସ୍ତେ ପ୍ରାୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ଏଇ ଟଙ୍କା ପାଇଲେ ଆମେ কোনো ଭଲ କାମରେ ଲଗେଇବୁ।
ନିଶ୍ଚିତ ଭାବରେ ଆପଣ କେତେ ଖୁସି ଅଛନ୍ତି, ଆଜି ଚତୁର୍ଥ କିସ୍ତି ପାଇବାକୁ ଯାଉଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ଚତୁର୍ଥ କିସ୍ତି ପାଇଛି, ଆଉ ମୁଁ ଏଇ କିସ୍ତି ପାଇଲେ ମୋର ଝିଅର ପାଠପଢ଼ାରେ ସାହାଯ୍ୟ ହେବ ବୋଲିକି ମୁଁ ଅତି ଖୁସି, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ବହୁତ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଝିଅର ପାଠପଢ଼ାରେ ବିନିଯୋଗ କରିବେ ଟଙ୍କା, ସୁଭଦ୍ରା ଟଙ୍କାକୁ। ମ୍ୟାଡାମ, ଆପଣ କେମିତି ବିନିଯୋଗ କରୁଛନ୍ତି ଏ ଯୋଉ ଆପଣଙ୍କ ଟଙ୍କାକୁ?
ଏଇ ଟଙ୍କା ପାଇବାରେ ତ ଚତୁର୍ଥ କିସ୍ତି ପାଇବାରେ ବହୁତ ବହୁତ ଖୁସି ଅଛୁ, କିନ୍ତୁ ଆମ ନିଜ ସହାୟତା ପାଇଲା ପରେ ମଧ୍ୟ ଲୋକଙ୍କୁ କିଛି ଆମେ ପ୍ରବର୍ତ୍ତାଇବୁ, ସେମାନେ ଏଇ ଟଙ୍କାଟା କେମିତି ନିଜ ସୁରକ୍ଷିତ ପାଇଁ କେମିତି ମେସିନ, ଛେଳି, କୁକୁଡ଼ା ଯୋଉଟା ସେମାନେ ନିଜେ କରିପାରିବେ, ନିଜ ପରିବାର ପୋଷଣ କରିପାରିବେ। ପୁଅ ଝିଅ ମାନଙ୍କର ମଧ୍ୟ ପୁଅ ଝିଅ ପାଠ ପଢାରେ ରୋଗ ବୈରାଗରେ ସାହାଯ୍ୟ କରି ଆମେ ତାଙ୍କୁ ପ୍ରବର୍ତ୍ତାଇକି ଏଇ ସୁଭଦ୍ରା ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଚେଷ୍ଟା କରୁଛୁ। ଏତିକି କହି।
ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାକୁ କେମିତି ସଫଳ କରିବେ ଏଥିପାଇଁ ବିଭିନ୍ନ ବର୍ଗ ଚେଷ୍ଟିତ। କଣ କହିବେ ମା, ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି, କିନ୍ତୁ ସେ ପଇସା ପାଇବାରୁ ମୋ ନାତୁଣୀ ପାଇଁ ମୁଁ ପାଠ ପଢ଼ାରେ ସାହାଯ୍ୟ କଲି, ସେଥିପାଇଁ ମୁଁ ବହୁତ।
ନିଶ୍ଚିତ ଭାବରେ ପାଠ ପଢ଼ାରେ ବିନିଯୋଗ କରିବେ, ଏମିତି କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି। ମ୍ୟାଡାମ, DSW madam ମଧ୍ୟ ରହିଛନ୍ତି। ମ୍ୟାଡାମ, ଜିଲ୍ଲାରେ ଆମର କେତେ ମହିଳା ଆଜି ଟଙ୍କା ପାଇବାକୁ ଯାଉଛନ୍ତି, କେତେ କଣ ସବୁ ତଥ୍ୟ ରହିଛି? ତଥ୍ୟ ରହିଛି ଆପଣଙ୍କ ପାଖରେ?
ତଥ୍ୟ ଅଛି, ଯିଏ କରୁଛନ୍ତି ତାଙ୍କଠୁ ଟିକେ ନେଇଯାଆନ୍ତୁ, ଭଲ ହେବ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ସୁଶ୍ରୀ ଶୁଣୁଥିଲେ, ବର୍ତ୍ତମାନ ଯେଉଁମାନେ ଟଙ୍କା ପାଇବାକୁ ଯାଉଛନ୍ତି ସେମାନେ କେମିତି ତାର ସଦ୍ବିନିଯୋଗ କରିବେ, କେମିତି ଛେଳି କିଣିବେ, କୁକୁଡ଼ା କିଣିବେ ଏବଂ ନିଜେ ସ୍ୱାବଲମ୍ବୀ ହେବେ। କିଛି ମହିଳା ଏମିତି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ପିଲା ଛୁଆଙ୍କ ପାଠପଢ଼ାରେ ସେ ଅର୍ଥକୁ ବିନିଯୋଗ କରିବେ ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଟଙ୍କା ପାଉଥିବାରୁ ସେମାନେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ସୁଶ୍ରୀ।
ଓକେ, ଅନୁଗୁଳ କପିଳେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଟିକେ କପିଳେନ୍ଦ୍ରଙ୍କ ନିକଟକୁ ଯିବାକୁ ଚାହିଁବି। କପିଳେନ୍ଦ୍ର, ସୁଭଦ୍ରା ଟଙ୍କା ଆଉ କେଇ ମିନିଟ୍ ଭିତରେ ମହିଳାଙ୍କ ପାଖକୁ ପଳେଇ ଆସିବ। ତା ପୂର୍ବରୁ, ଟଙ୍କା ଆସିବା ପୂର୍ବରୁ ମହିଳାମାନେ ପୁରା ହିସାବ କିତାବ କରି ରଖିବେନି କି ଏ ଟଙ୍କା କୋଉଠି କେମିତି କାହା ପାଖରେ ବିନିଯୋଗ କରିବେ। ଯେଉଁ ମହିଳାମାନେ ଅଛନ୍ତି ଆପଣଙ୍କ ନିକଟରେ, ତାଙ୍କର ପ୍ରତିକ୍ରିୟା ନେଇପାରିବେ। ଏବଂ ସୁଭଦ୍ରା ଟଙ୍କା ଯେତେବେଳେ ବି ଆସେ, ସବୁ ମହିଳାଙ୍କ ମୁହଁରେ ଗୋଟେ ଖୁସି, ଗୋଟେ ହସ ଆମେ ଦେଖିଥାଉ।
ନିଶ୍ଚିତ ଭାବରେ ଯଦି ଦେଖିବା, ଅନୁଗୁଳରେ ମଧ୍ୟ ସୁଭଦ୍ରା ଯୋଜନାର ଯେତେବେଳେ ଚତୁର୍ଥ କିସ୍ତି ଟଙ୍କା ମିଳିବ, ସେଥିପାଇଁ ସଭାଘରେ ଆୟୋଜିତ ହୋଇଛି ଏବଂ ଇଏ ସ୍ୱତନ୍ତ୍ର ଭାବରେ ମେଳା ଆୟୋଜନ କରାଯାଇଛି, ଯେଉଁଠି ଅନୁଗୁଳ ବିଧାୟକ ଉପସ୍ଥିତ ଅଛନ୍ତି।